ଲାଷ୍ଟ କ୍ଲାସ୍ରେ ପିଲାମାନେ ଆମେ କ'ଣ ପଢ଼ିଥିଲେ? ଲାଷ୍ଟ କ୍ଲାସ୍ରେ ରିଲେଟିଭ୍ ପ୍ରନାଉନ୍ ପର୍ଯ୍ୟନ୍ତ ଯାଇଥିଲେ, ହଁ କି ନାହିଁ? ରିଲେଟିଭ୍ ପ୍ରନାଉନ୍ ପର୍ଯ୍ୟନ୍ତ ଯାଇଥିଲେ ତ ପଜେସିଭ୍ ପ୍ରନାଉନ୍ ପଢ଼ିଥିଲେ, ରିଫ୍ଲେକ୍ସିଭ୍ ପ୍ରନାଉନ୍ ପଢ଼ିଥିଲେ, ଏମ୍ଫାଟିକ୍ ପ୍ରନାଉନ୍ ପଢ଼ିଥିଲେ, ଆଉ ତମର କୋଉଟା ଡିଷ୍ଟ୍ରିବ୍ୟୁଟିଭ୍ ପ୍ରନାଉନ୍ ପଢ଼ିଥିଲେ। ହଁ, ଡିଷ୍ଟ୍ରିବ୍ୟୁଟିଭ୍ ପ୍ରନାଉନ୍। ତ ଏତିକି ବୁଝି ହେଇଛି? ଆମର ନାଇନ୍ ଟାଇପ୍ସ ଅଫ୍ ପ୍ରନାଉନ୍ସ ଆମେ ପଢ଼ି ସାରିଛେ। ଏବେ ଆମେ କ'ଣ ପଢ଼ିବା? ଲାଷ୍ଟଟା ପଢ଼ିବା, ରେସିପ୍ରୋକାଲ ପ୍ରନାଉନ୍। ଟିକେ ଏଠି କହିବାକୁ ଭୁଲି ଯାଇଥିଲି। ତ ଦେଖ, ଆମେ ଯେଉଁ ରିଲେଟିଭ୍ ପ୍ରନାଉନ୍ ୟୁଜ୍ କରିଲେ, ସେଥିରେ ହୁ, which, that ଏମିତି ଥିଲା। ତ ସାଧାରଣତଃ ହୁ ୱାର୍ଡ଼ଟିକୁ ଆମେ ୟୁଜ୍ କରିଥାଉ ବ୍ୟକ୍ତିବାଚକ ଶବ୍ଦ ପାଇଁ ବା ପର୍ସନ ମାନଙ୍କ ପାଇଁ, ଏବଂ ଦାଟ୍ଟାକୁ ଆମେ ସବୁ ଜିନିଷ ପାଇଁ, ମାନେ ଲୋକମାନଙ୍କ ପାଇଁ, ଆନିମଲ୍ ପାଇଁ, ଥିଙ୍ଗସ୍ ପାଇଁ, ନିର୍ଜୀବ ବସ୍ତୁ ପାଇଁ, ସଜୀବ ବସ୍ତୁ ମାନେ ସଜୀବ ଜିନିଷ ପାଇଁ, ଯେଉଁ କ'ଣ ପ୍ରାଣୀଙ୍କ ପାଇଁ ମଧ୍ୟ। ସଜୀବ ବସ୍ତୁ ଆମେ କହୁ ସଜୀବ ପ୍ରାଣୀ, ବୁଝିପାରୁଛ? ପ୍ରାଣୀ ମାନେ ନିର୍ଜୀବ ଆଉ ସଜୀବ ବୋଥ୍ ପାଇଁ ଆମେ କ'ଣ ୟୁଜ୍ କରିପାରିବା? ଦାଟ୍କୁ ୟୁଜ୍ କରିପାରିବା ରିଲେଟିଭ୍ ପ୍ରନାଉନ୍ କରିକି। ହୁକୁ ଆମେ ନର୍ମାଲି ପର୍ସନ୍ସ ପାଇଁ ୟୁଜ୍ କରିଥାଉ। ତ ଇଏ ଥିଲା ତମର ରିଲେଟିଭ୍ ପ୍ରନାଉନ୍ର ଲାଷ୍ଟ କ୍ଲାସ୍ର ଆମେ ଯେଉଁ ଟିକେ ପଢ଼ିଥିଲେ। ତ ଲାଷ୍ଟ କ୍ଲାସ୍ରେ ଆମେ ରିଲେଟିଭ୍ ପ୍ରନାଉନ୍ କ'ଣ, ଯେଉଁ ପ୍ରନାଉନ୍ଟି କ'ଣ କରିଥିବ, ଦୁଇଟି ସେଣ୍ଟେନ୍ସକୁ ବା ଦୁଇଟି କ୍ଲଜ୍କୁ ଲିଙ୍କ କରିଥିବ, ଯୋଡ଼ିଥିବ ଏବଂ ତା ପୂର୍ବରେ ଥିବା ଗୋଟେ ନାଉନ୍ ୱାର୍ଡ଼ ପାଇଁ ସେ ୟୁଜ୍ କରାଯାଉଥିବ ବା ତାକୁ ହିଁ ରେଫର କରୁଥିବ, ତ ଆମେ ସେଇଗୁଡ଼ାକୁ କହିବା କ'ଣ? ରିଲେଟିଭ୍ ପ୍ରନାଉନ୍ ବୋଲି। ଏଇଟା କିନ୍ତୁ ପିଲାମାନେ ହୁଜ୍ ଟିକେ ଆକ୍ଚୁଆଲି ହବ ରିଲେଟିଭ୍ ପ୍ରନାଉନ୍, କିନ୍ତୁ ଆମେ ଯେତେବେଳେ ନାଉନ୍ ଫ୍ରେଜ୍ ପଢ଼ିବା, ପୁଣି ତମେ ୟାକୁ ଆଉ କ'ଣ କୁହନ୍ତି ତମେ ଜାଣିପାରିବ। ହେଲା ତ? ଏଭଳି ଭାବରେ ଆମେ ରିଲେଟିଭ୍ ପ୍ରନାଉନ୍ ପର୍ଯ୍ୟନ୍ତ ପଢ଼ିଥିଲେ। ଏବେ ଆମେ ପଢ଼ିବା ରେସିପ୍ରୋକାଲ ପ୍ରନାଉନ୍। ରେସିପ୍ରୋକାଲ ପ୍ରନାଉନ୍ ଦେଖ, ଆଉ ଗୋଟେ ଜିନିଷ ମୁଁ କହୁଛି, ଯଦି ତମେ ବୁଝି ନପାରୁଛ, ବହୁତ ମାନେ କେତେଟା କିଛି କିଛି ଡାଉଟ୍ ରହିଯାଉଛି, ତ ତମେ ମାନେ ପ୍ରନାଉନ୍ ଗୁଡ଼ିକ ମନେ ବି ରଖିପାରିବ। ଆମେ ପଢ଼ିଲେ ଯେମିତିକି I, we, personal pronoun ସେଇଟା ଯିବ, ସବଜେକ୍ଟିଭ୍ ପ୍ରନାଉନ୍ ଯିବ, ବୁଝିପାରୁଛ କି ନାହିଁ? ତ ଯେମିତି ମାଇ ସେଲ୍ଫ, ହର ସେଲ୍ଫ, ଏଗୁଡ଼ାକ ସବୁ ରିଫ୍ଲେକ୍ସିଭ୍ ନହେଲେ ଏମ୍ଫାଟିକ୍ ହେଇଥିବ, ମାଇନ୍, ୟୋର୍ସ, ଏସବୁ ଜିନିଷ ହେଇଥିବ ପଜେସିଭ୍ ପ୍ରନାଉନ୍, ବୁଝିପାରୁଛ? ତ ଏମିତି ୱାର୍ଡ଼ସ୍ ମଧ୍ୟ ତମେ ୟୁଜ୍ ମାନେ ଯେଉଁ କ'ଣ ମନେ ରଖିକି ମଧ୍ୟ ତମେ ଜାଣିପାରିବ ଯେ ଏଗୁଡ଼ାକ କେଉଁ କେଉଁ ପ୍ରନାଉନ୍ ବୋଲି। ସେଣ୍ଟେନ୍ସରୁ ମାନେ ସେଣ୍ଟେନ୍ସରୁ ଯଦି ନ ବୁଝିପାରିବ, ତମେ ଏଗୁଡ଼ାକ ଯଦି ବି ମନେ ରଖିଦେବ, ତମେ ଜାଣିପାରିବ କେଉଁ ଟାଇପ୍ର ପ୍ରନାଉନ୍ ବୋଲି। ବଟ୍ ତମ ବହିରେ ନାହିଁ types of nouns, types of pronouns, ଏଗୁଡ଼ାକ ସବୁ ତମ ବୁକ୍ରେ କିଛି ନାହିଁ। ଟାଇପ୍ସ ଅଫ୍ ଆଡଜେକ୍ଟିଭ୍ସ, ଏଗୁଡ଼ାକ ତମ ବୁକ୍ରେ କିଛି ନାହିଁ। କିନ୍ତୁ ତମେ ଏଇଟା ଜାଣିବା ନିହାତି ଦରକାର, କାହିଁକିନା କ୍ଲାସ୍ 10ରେ ବି ନାହିଁ, କ୍ଲାସ୍ 9ରେ ଯଦି ନାହିଁ, କ୍ଲାସ୍ 10ରେ ବି ନାହିଁ, ଆଉ ପ୍ଲସ୍ 2ରେ ବି ଏଗୁଡ଼ାକ ନାହିଁ। ପ୍ଲସ୍ 2ରେ ତମେ ଆଉ ମାନେ କେଉଁଠି ତାହେଲେ ଯାଇକି ପଢ଼ିବ? ସେଥିପାଇଁ ଏଗୁଡ଼ାକ ମୁଁ ତମକୁ ଏଇଠି କହିଦେଉଛି। ସୋ ଆଉ ଏଇଟା ଜାଣିବା ନିହାତି ଦରକାର। ତ ଏବେ ଦେଖିବା ଲାଷ୍ଟ ଆମର ରେସିପ୍ରୋକାଲ ପ୍ରନାଉନ୍। ରେସିପ୍ରୋକାଲ ପ୍ରନାଉନ୍ କ'ଣ? A reciprocal pronoun is used to express mutual relationship when the pronouns tell that each of the two or more subjects is acting in the same way, then those pronouns are called reciprocal pronouns. ତ କ'ଣ ନା reciprocal pronoun ଗୋଟେ ହେଉଛି, କ'ଣ ପାଇଁ ଆମେ ୟୁଜ୍ କରିଥାଉ ସେଇଟା? That is used to express mutual relationship. Mutual ମାନେ ପାରସ୍ପରିକ ସମ୍ପର୍କକୁ ସେ କ'ଣ ଆମକୁ ଦେଖେଇଥାଏ, ପାରସ୍ପରିକ ସମ୍ବନ୍ଧ। ତ କ'ଣ ଆମେ ଦେଖିବା ପାରସ୍ପରିକ ସମ୍ବନ୍ଧ, ମ୍ୟୁଚୁଆଲ ରିଲେସନସିପ୍ କ'ଣ? When the pronouns tell that each of the two, ଯେତେବେଳେ ଗୋଟେ ପ୍ରନାଉନ୍ ୱାର୍ଡ଼ରୁ ଆମକୁ ଜଣାପଡ଼ୁଥିବ ଯେ each of the two means ପରସ୍ପର ଆସୁଛି, ମାନେ ଏକରୁ ଅଧିକ ନିହାତି ଥିବେ। ଆରେ, ଏକରୁ ଅଧିକ ନିହାତି ଥିବେ ନା ନାହିଁ? ତ ଯେଉଁ ଦୁଇ ଜଣ ଥିବେ ବା ଦୁଇଟା ନାଉନ୍ ବିଷୟରେ ବା ଦୁଇଟା ପ୍ରନାଉନ୍ ବିଷୟରେ ଆମେ ଯେଉଁ କହୁଥିବା, କଥା ହେଉଥିବା, ତ ସେଇ ପ୍ରନାଉନ୍ ୱାର୍ଡ଼ରୁ ଜଣାପଡ଼ୁଥିବ ଯେ ସେ ଦୁଇ ଜଣ ଯାକ, ଇଚ୍ ଅଫ୍ the two ମାନେ ପ୍ରତ୍ୟେକ, ଦୁଇ ଜଣଙ୍କ ଭିତରେ ପ୍ରତ୍ୟେକ, ଅର୍ ଦୁଇ ଜଣରୁ ଯଦି ଅଧିକ ଥିବେ, ଦୁଇ ଜଣରୁ ଯଦି ଅଧିକ ବି ଥିବେ, ସେମାନେ ମଧ୍ୟ ସମସ୍ତେ, or more subjects is acting in the same way. ସେମାନେ ସେମ୍ ୱେରେ, ମାନେ ଇଏ ଯାହା କରୁଥିବ ସିଏ ସେଇଆ କରୁଥିବ, ସେଇ କାର୍ଯ୍ୟଟିକୁ କରୁଥିବ in the same way. They are acting in the same way. Reciprocal ପ୍ରନାଉନ୍ରୁ ଆମକୁ ଦେଖାଯାଉଥିବ, ବୁଝା ପଡ଼ୁଥିବ ଯେ ଯେତିକି ଲୋକ ଅଛନ୍ତି, ଦୁଇ ଜଣ ଅଛନ୍ତି ବା ଦୁଇରୁ ଅଧିକ ଅଛନ୍ତି, ସେମାନେ ପ୍ରତ୍ୟେକଟି ବ୍ୟକ୍ତି ଗୋଟିଏ ସେମ୍ ୱେରେ ଆକ୍ଟ କରୁଥିବେ, ସେମ୍ ଟାଇପ୍ର କାର୍ଯ୍ୟ କରୁଥିବେ। ଦେନ୍ ଦୋଜ୍ ପ୍ରନାଉନ୍ସ, ଯଦି ସେମିତି ପ୍ରନାଉନ୍ ଆମକୁ ବା ସେ ପ୍ରନାଉନ୍ ଯଦି ଆମକୁ ଏମିତି କିଛି କହୁଛି, ଏଇଭଳି ଜିନିଷ ଶୋ କରୁଛି, ତ ତାହେଲେ ଆମେ ତାକୁ କ'ଣ କହିବା? ରେସିପ୍ରୋକାଲ ପ୍ରନାଉନ୍। ତ ଏକ୍ଜାମ୍ପଲକୁ ଯିବା। ହଁ, ଆଉ ରେସିପ୍ରୋକାଲ ପ୍ରନାଉନ୍ ଓନ୍ଲି ଦୁଇଟା ହିଁ ଅଛି। ଗୋଟେ ହେଲା ଇଚ୍ ଅଦର, ଆଉ ଗୋଟେ ହେଲା ୱାନ୍ ଆନାଦର। ବୁଝିପାରିଲ? ରେସିପ୍ରୋକାଲ ପ୍ରନାଉନ୍ ତ ତମେ ଏଥିରୁ ବି ମଧ୍ୟ ତାକୁ ଯଦି ଜାଣିକି ମନେ ରଖିପାରିବ। ତ ମୁଁ ପଚାରିବି, ଇଚ୍ ଅଦର ପିଲାମାନେ କେଉଁ ଟାଇପ୍ର ପ୍ରନାଉନ୍? ତମେ ମନେ ରଖିଦେଇଥିବ, ରେସିପ୍ରୋକାଲ ପ୍ରନାଉନ୍ କହିପାରିବ। ବୁଝିପାରୁଛ କି ନାହିଁ? ତ ଏଠି ଦେଖ, ଏକ୍ଜାମ୍ପଲ ଯିବା। The two friends, first example, the two friends love each other. The two friends love each other. କୋଉଠି ଆସିଲା ରେସିପ୍ରୋକାଲ ପ୍ରନାଉନ୍? କୋଉଠି ଇଚ୍ ଅଦର ଆସିଛି? ତ ଇଚ୍ ଅଦର ମାନେ they love, the two friends, ଦି ଜଣ ଫ୍ରେଣ୍ଡ ଅଛନ୍ତି, they love each other. ସେମାନେ ପରସ୍ପରକୁ ଲଭ୍ କରୁଛନ୍ତି। ମାନେ ଇଏ ସାଙ୍ଗଟି ତାକୁ ଲଭ୍ କରୁଛି, ସେ ସାଙ୍ଗଟି ତାକୁ ଲଭ୍ କରୁଛି। ବୁଝିପାରିଲେ କି ନାହିଁ? ତାହେଲେ ଦି ଜଣ ଯାକ ଏକା କାମ କଲେ ନା ନାହିଁ? ଆରେ, ଦି ଜଣ ଯାକ ସେମ୍ କାମ କଲେ ନା ନାହିଁ? They are acting in the same way. ତ କୋଉଠୁ ଆମକୁ ଜଣା ପଡ଼ିଲା? Each other. Each other, each ଜଣେ ଆଉ ଜଣକୁ ଭଲ ପାଉଛି। ତ ଇଏ ଯେମିତି ଆକ୍ଟ କରୁଛି, ସେ ସେମିତି ଆକ୍ଟ କରୁଛି। ତାର ଫିଲିଙ୍ଗସ୍ ତାର ଫିଲିଙ୍ଗସ୍ ସେୟା। ଆମେ କେମିତି ଜାଣିଲେ? ଧର ମୁଁ କହିଥାନ୍ତି ଦ ଟୁ ଫ୍ରେଣ୍ଡସ୍ ଲଭ୍, ଏତିକିରେ ମୁଁ ରହିଯାଇଥାନ୍ତି। ତମକୁ ଜଣା ପଡ଼ୁଥିଲା କି ସେମାନେ କାହାକୁ ଲଭ୍ କରୁଛନ୍ତି, ପରସ୍ପରକୁ କି ଆଉ କାହାକୁ? ଜଣା ପଡ଼ୁଛି? କିନ୍ତୁ ଯେତେବେଳେ ଇଚ୍ ଅଦର ଆମେ କହୁଛେ, ତ ଦୁଇ ସାଙ୍ଗ ଜଣେ ଜଣକୁ ବା ପରସ୍ପରକୁ, they love each other. ସେମାନେ ଜଣେ ଆଉ ଜଣକୁ ଭଲ ପାଉଛନ୍ତି। ତାମାନେ ଇଏ ବି ଯାହା କରୁଛି, ତାର ଫିଲିଙ୍ଗସ୍ ତାର ଫିଲିଙ୍ଗସ୍ ସେୟା। କୋଉଠୁ ଜଣା ପଡ଼ିଲା? ଇଚ୍ ଅଦର ୱାର୍ଡ। ତ ଆମେ ତାକୁ କହିବା ରେସିପ୍ରୋକାଲ ପ୍ରନାଉନ୍। ତ ଇଚ୍ ଅଦରଟା ଯେଉଁ କାହା ପାଇଁ ଲାଗିଛି? ଦୁଇ ଜଣ ଲୋକଙ୍କ ପାଇଁ ତ ଲାଗିଛି, ବ୍ୟକ୍ତିଙ୍କ ପାଇଁ ତ ଲାଗିଛି ନା। ନାଉନ୍ ୱାର୍ଡ, ତାଙ୍କ ନାଁ ନ ନେଇକି ଆମେ ଇଚ୍ ଅଦର କହିଲେ। ତ ନାଉନ୍ ୱାର୍ଡ ପାଇଁ ଯେଉଁଟା ୟୁଜ୍ ହେଲା, ଆମେ ତାକୁ କ'ଣ କହିବା? ପ୍ରନାଉନ୍ କହିବା। ସେମିତି they both looked at each other. They both, they both ମାନେ ଦୁଇ ଜଣ। ବୋଥ୍ ଆସିଲା ମାନେ ଉଭୟ, ତ ଦୁଇ ଜଣ। They both looked at each other. ସେମାନେ ଦୁଇ ଜଣ ଯାକ କ'ଣ କଲେ? ଉଭୟ ଉଭୟଙ୍କୁ ଚାହିଁଲେ। ତାମାନେ ଇଏ ତାକୁ ଚାହୁଁଛି, ସିଏ ତାକୁ ଚାହୁଁଛି। ତ ସେମ୍ ୱେରେ କାର୍ଯ୍ୟ କଲେ। ଇଏ ଯାହା କରୁଛି, ସେ ସେଇଆ କରୁଛି। କୋଉଠୁ ଆମକୁ ଜଣା ପଡ଼ିଲା? ଇଚ୍ ଅଦରରୁ। ତ ଇଚ୍ ଅଦର ଇଏ ହେଲା reciprocal pronoun. All of them gave sweets to one another. All of them, subject ହେଲା କିଏ ସେ? All of them. ସେମାନେ ସମସ୍ତେ କ'ଣ ଦେଲେ? ସୁଇଟ୍ସ ଦେଲେ। କାହାକୁ? ଟୁ ୱାନ୍ ଆନାଦର। ମାନେ ସମସ୍ତେ ସମସ୍ତଙ୍କୁ ସୁଇଟ୍ସ ଦେଲେ। ସମସ୍ତେ ପ୍ରତ୍ୟେକ ପ୍ରତ୍ୟେକଙ୍କୁ ସୁଇଟ୍ସ ଦେଲେ, ଟୁ ୱାନ୍ ଆନାଦର। ବୁଝିପାରୁଛ? ଏଠି ଦୁଇ ଜଣ ଥିଲେ ବୋଲି ଆମେ ଇଚ୍, ତା ମାନେ ଦୁଇ ଜଣ ଲୋକ ଯଦି ଥିବେ, ଆମେ ତାଙ୍କ ପାଇଁ ଇଚ୍ ଅଦର ୟୁଜ୍ କରିବା। ଯଦି ଦୁଇରୁ ଅଧିକ ରହିଲେ, ତାଙ୍କୁ ତା ମାନେ ସେମାନଙ୍କ ପାଇଁ ଆମେ କ'ଣ ୟୁଜ୍ କରିବା? ୱାନ୍ ଆନାଦର। ଏଇଟା ମନେ ରଖିବ। ବୁଝିପାରୁଛ? ଯେମିତି ସିଙ୍ଗୁଲାର ପାଇଁ ଆମେ this use କରୁଥିଲେ, ପ୍ଲୁରାଲ ପାଇଁ ଆମେ these use କରୁଥିଲେ ବା this, those. ତ ସେଇଭଳି ଦୁଇ ଜଣ ଲୋକଙ୍କ ପାଇଁ ବା ଦୁଇଟି ଜିନିଷ ପାଇଁ ବା ଯଦି ଦୁଇଟି ନାଉନ୍ ଥିବେ, ଆମେ ତାଙ୍କ ପାଇଁ ପ୍ରନାଉନ୍ ୟୁଜ୍ କରୁଛେ, ତାହେଲେ ଇଚ୍ ଅଦର ଆସିବ, ରେସିପ୍ରୋକାଲ ପ୍ରନାଉନ୍। ଆଉ ଯଦି ଦୁଇରୁ ଅଧିକ ରହିଲେ, ତାହେଲେ ଆମେ ତାକୁ ୱାନ୍ ଆନାଦର ତାଙ୍କ ପାଇଁ ୟୁଜ୍ କରିବା। ତ ଯେତେ ପିଲା ଥିଲେ ବା ଯେତେ ଲୋକ ଥିଲେ, ସମସ୍ତେ ସମସ୍ତଙ୍କୁ, ୱାନ୍ ଆନାଦର ମାନେ ଇଏ ସମସ୍ତଙ୍କୁ ଦେଲା, ତାକୁ ବି ସମସ୍ତେ ଦେଲେ, ମାନେ ସମସ୍ତେ ଗୋଟିଏ ଭଳିଆ କାର୍ଯ୍ୟ କରିବେ। So one another is reciprocal pronoun. They all helped one another. They means ଏଠି one another ଆସୁଛି ମାନେ ଦୁଇରୁ ଅଧିକ ଲୋକ ଅଛନ୍ତି। ତ ଆମେ ଏଠି ଏଇଠୁ ହିଁ ଜାଣିପାରିବା ଯେ there are more than two persons. One another ରୁ ଆମେ ଜାଣିପାରିବା। So they all helped one another. ସେମାନେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିଲେ। ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିଲେ। ତ ଏତିକି ହିଁ ଥିଲା ତମର ଟାଇପ୍ସ ଅଫ୍ ପ୍ରନାଉନ୍ସ। ତମର ଆଜି ଟାଇପ୍ସ ଅଫ୍ ପ୍ରନାଉନ୍ସ ସରିଛି। କେଉଁଠି ଯଦି ଅବୁଝା ଅଛି, ତାହେଲେ ତମେମାନେ ମୋତେ ପଚାରି ପାରିବ। ଡାଉଟ୍ ଅଛି ଯଦି ପଚାରି ପାରିବ। ଆଉ ତମେମାନେ ମନେ ରଖିବ ଯାଇକି ଘରେ। ଏବେ ତମର କ୍ଲାସ୍ରେ ତ ଏତେ ଆସିବନି, ନାଇନ୍ଥ କ୍ଲାସ୍ରେ types of pronoun related questions କିଛି ଆସେନି। ବଟ୍ ଆମକୁ ଦରକାର ହୁଏ କେତେବେଳେ? ସେଣ୍ଟେନ୍ସରେ ଦରକାର ହୁଏ। ବୁଝିପାରୁଛ କି ନାହିଁ? ଯେତେବେଳେ ସେଣ୍ଟେନ୍ସ ଆମେ ପଢ଼ିବା, ସବଜେକ୍ଟ, ସେଠି ପ୍ରନାଉନ୍ ୟୁଜ୍ ହେଇଥିବ, କେଉଁଠି କେଉଁ ଟାଇପ୍ର ପ୍ରନାଉନ୍ ୟୁଜ୍ କରିହେବ, ସେଇଟା ତମେ ଏଇଥିରୁ ମାନେ ଏଗୁଡ଼ା ମନେ ରଖିଥିଲେ ତମେ ହିଁ ସେଣ୍ଟେନ୍ସ କରେକ୍ଟଲି ଲେଖିପାରିବ।
ବୁଝିପାରିଲ ତ? ଏବେ ଯିବା ତମର ବୁକ୍ରେ କ'ଣ ଅଛି, ପ୍ରନାଉନ୍ ରିଲେଟେଡ୍ ଆମେ ଦେଖିନେବା, ହେଲା। So this is the text of your book. ଏଇଟା ତମ ବହିରେ ସବୁ ପିଲାମାନେ ଅଛି। ପ୍ରନାଉନ୍ ବିଷୟରେ କ'ଣ ଅଛି ଡାଇରେକ୍ଟଲି ତମକୁ ଦେଖ। ୟା ପୂର୍ବରୁ ଆମେ ପଢ଼ିଥିଲେ ଏଇ ପର୍ଯ୍ୟନ୍ତ ଆକ୍ଟିଭିଟି 11ଟା ଆମେ କରିଥିଲେ, ନାଉନ୍ ରିଲେଟେଡ୍ ଜିନିଷକୁ ଆମେ ପଢ଼ିଥିଲେ ଆ ପୂର୍ବରୁ, ଯେତେବେଳେ ଆମେ ପ୍ରନାଉନ୍ ଷ୍ଟାର୍ଟ କରିବା ପୂର୍ବରୁ। ଏବେ ପ୍ରନାଉନ୍ କ'ଣ ତମେ ଜାଣିସାରିଛ, ଟାଇପ୍ସ ଅଫ୍ ପ୍ରନାଉନ୍ ବି ଜାଣିସାରିଛ। ଏବେ ତମେ ମାନେ ଆକ୍ଟିଭିଟି କରିବ ଡାଇରେକ୍ଟଲି, ଏଇଠି ହିଁ ତମେ ଜାଣିପାରିବ କ'ଣ ୟୁଜ୍ କରିବ। ତେଣୁ ଟାଇପ୍ସ ଅଫ୍ ପ୍ରନାଉନ୍ ବି ତମେ ଜାଣିବା ଦରକାର। ତ ଏଇଠି ଦେଖ ପିଲାମାନେ, ଆମେ ଆନ୍ସର କରିବା। କିଛି ତମର ୟା ଭିତରେ ଦେଇନି, what is pronoun କ'ଣ କିଛି ଦେଇନି, ଡାଇରେକ୍ଟଲି ଆକ୍ଟିଭିଟି ଦେଇଛି। ତ ଫର୍ଷ୍ଟ ଦେଖ କ'ଣ ତମକୁ ଦେଇଛି। Complete the following story by choosing the correct option. Correct option ତମେ ଚୁଜ୍ କରିବ ଆଉ ଷ୍ଟୋରିକୁ କମ୍ପ୍ଲିଟ୍ କରିବ। ସେ ଏଠି ଗୋଟେ ଷ୍ଟୋରି ଦେଇଛି, ବକ୍ସ ଭିତରେ ଗୋଟେ ଷ୍ଟୋରି ଦେଇଛି। ଏଇ ଯେଉଁ ବ୍ଲାଙ୍କ ସ୍ପେସ୍ ସବୁ ଅଛି, ତମେ ଏଠି ଗୋଟେ ଗୋଟେ ପ୍ରୋନାଉନ୍ ପୁଟ୍ କରିବ, ପ୍ରୋନାଉନ୍ ୱାର୍ଡ ଗୋଟେ ଗୋଟେ ପୁଟ୍ କରିବ ଆଉ ଷ୍ଟୋରିକୁ କମ୍ପ୍ଲିଟ୍ କରିବ। So let's do it. One day Manu and Danu met the village headman. One day Manu and Danu met the village headman. କାହାକୁ ଭେଟିଲେ? ଏହାର ଅର୍ଥ କ'ଣ? ମାନୁ ଆଉ ଦାନୁ କ'ଣ କଲେ? ଗୋଟେ ଦିନ ଭିଲେଜର ମାନେ ହେଡ୍କୁ, ମୁଖିଆଙ୍କୁ, ଗ୍ରାମ ମୁଖିଆଙ୍କୁ ଭେଟିଲେ। କ'ଣ କହିଲେ ସେଠି ଯାଇକି? Manu said, "Sir, there is a mango tree in my courtyard. There is a mango tree in my courtyard." ତାର ଅଗଣାରେ ଗୋଟେ ମ୍ୟାଙ୍ଗୋ ଟ୍ରି, ଆମ୍ବ ଗଛ ଅଛି। Dash have been protecting. ଏଠି ବ୍ଲାଙ୍କ ସ୍ପେସ୍ ରହିଲା, ତ ଏଠି ତମେ କ'ଣ ଲେଖିବ? I ଲେଖିବ। ଓକେ, ଦେଖିବା I କଲେ ହେଉଛି କି ନାହିଁ, ମିନିଂ ଆସୁଛି କି ନାହିଁ। ତ there is a mango tree in my courtyard. ମୋ ବାଡ଼ିରେ ବା ମୋ ଅଗଣାରେ ଗୋଟେ ଅଛି କ'ଣ? ମ୍ୟାଙ୍ଗୋ ଟ୍ରି ଅଛି। I have been protecting, ତାପରେ ଇଟ୍ ଆସିବ, ହେଲା। I have been protecting it for long. ତ I ତମେ ୟୁଜ୍ କରିଲ କାହା ପାଇଁ? ଯେହେତୁ ମନୁ କହୁଛି, ସେ ତା ନିଜ ପାଇଁ ୟୁଜ୍ କରିଲା ଆଣ୍ଡ ମ୍ୟାଙ୍ଗୋ ଟ୍ରି ପାଇଁ ଆମେ ଇଟ୍ ୟୁଜ୍ କଲେ। ତାହେଲେ ଏଠି ହେଲା ତ I have been protecting it for long. ମୁଁ ବହୁତ ଦିନ ହେଲାଣି ତାର ଦେଖାଶୁଣା କରି ଆସୁଛି। Danu says that it belongs to him. ତ ଏଠି ଆସିଲା, ହିମ୍ ଆସିଲା। ତମେ ଯେଉଁଟା ନ ଜାଣିଥାନ୍ତ ପ୍ରନାଉନ୍ ବୋଲି, କେମିତି କରିଥାନ୍ତ? Danu says it belongs to him. Please give dash, give me justice. ମୋତେ ନ୍ୟାୟ ଦିଅନ୍ତୁ। ମୁଁ ଆକୁ ମାନେ ଗଛଟାକୁ ବଡ଼ କରିଛି, ତାର ଯତ୍ନ ନେଇଛି, କିନ୍ତୁ ସିଏ ଆସି କହୁଛି ତାର ବୋଲି। ତ ଦୟା କରିକି ମୋତେ ଜଷ୍ଟିସ୍ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ। Then Danu said, "No sir, dash is lying. He is lying." ସେ ମିଛ କହୁଛି। The tree was taken care of by none other than myself. Okay, then ତାପରେ କ'ଣ ଆସିବ? It should belong to me. It should belong to me. The ମାନେ ମୁଁ ନିଜେ ମୋ ଦ୍ୱାରା ହିଁ ଏଟାକୁ ଯତ୍ନ ନିଆଯାଇଛି ଏଇ ଗଛର, ତେଣୁ ଏଇଟା ହେଉଛି ମୋର। The headman thought for a while. The headman thought for a while. He said, "The tree may not belong to" କ'ଣ? The tree may not belong to କ'ଣ ହବ ଏଇଟା? You. Both. The tree may not belong to both. ତମକୁ ଲାଗୁଛି ତ? ଏଁ, ଏଇଟା ହବ? ଓକେ, ତମ ଦି ଜଣଙ୍କର ସେ ହେଇ ନଥିବ। ଠିକ ଅଛି। So tell me, dash is the real owner. ସେ ତାମାନେ ଇଏ ସେ କହିଲେ କି ଟିକେ ସାଇଲେଣ୍ଟ ରହିଲେ, ତାପରେ ସେ କହିଲେ ଏ ଗଛଟି ତମ ଦି ଜଣଙ୍କର ହେଇ ନଥିବ। Tell me who is the real owner. ତ ଏଠି କ୍ୱେଶ୍ଚିନ୍ ପଚରା ହେଲା, ଇଣ୍ଟରୋଗେଟିଭ। ହଁ, both started telling him, It's mine, it's mine." Okay, ତାପରେ ଦି ଜଣ ଯାକ କହିଲେ କି ଇଏ ହେଉଛି ମୋର। Then, "All right," said the headman, "the tree will be cut into two equals and distributed equally."
ତ ଯେତେବେଳେ ସିଏ ଦି ଜଣ ଯାକ କହୁଛନ୍ତି, ଇଏ କହୁଛି ମୋର, ସିଏ କହୁଛି ମୋର, ତ ଏଠି ଭିଲେଜ ହେଡମ୍ୟାନ କହିଲେ, "The tree will be cut into two equals and distributed equally." ଗଛଟିକୁ କଟା ହେଇଯିବ ଆଉ ଦି ଭାଗ କରାହେଇଯିବ, ଇକ୍ୱାଲ ଦି ପାର୍ଟ, ଦିଟା ପାର୍ଟ କରାହବ। Suddenly Danu agreed to the headman's verdict. ସେ ଯେତେବେଳେ ଭିଲେଜ ହେଡମ୍ୟାନ କହିଛନ୍ତି ଯେ ଗଛଟାକୁ ଦିଟା ଇକ୍ୱାଲ ପାର୍ଟ କରିକି କାଟିଦେବା, ତାପରେ ତମେ ଦି ଜଣ ଭାଗ ବାଣ୍ଟିକି ନେଇଯିବ, ତ ସେତେବେଳେ Danu agreed to the village headman's verdict. Verdict ମାନେ ତାଙ୍କ ମତ। ସିଏ ଯେଉଁ ମାନେ କଥା କହିଲେ, କହିଲେ କି ଠିକ୍ ଅଛି, ମୁଁ ରାଜି। But Manu said, "Sir, I have taken a lot of pain to grow the tree." ମୁଁ ବହୁତ କଷ୍ଟ କରିଛି ଏ ଗଛଟାକୁ ବଢ଼େଇବା ପାଇଁ। So I can not see its felling. Felling ମାନେ ହେଉଛି ପଡ଼ିବା, ମାନେ କଟା ହେବା। ତ ଇଏ ଗଛ କଟା ହେବାଟା ମୁଁ ଦେଖିପାରିବି ନାହିଁ। Let Danu have the tree. ଠିକ୍ ଅଛି, ସେ ଯଦି କହୁଛି ତାକୁ ଦେଇଦିଅନ୍ତୁ, ମୋତେ ପଛକେ ନ ଦିଅନ୍ତୁ, କିନ୍ତୁ ମୁଁ ଗଛ କାଟିବାଟା ଦେଖିପାରିବି ନାହିଁ, କାହିଁକିନା ମୁଁ ବହୁତ ପରିଶ୍ରମ କରିକିରି ବହୁତ କଷ୍ଟରେ ତାକୁ ବଢ଼େଇଛି। Manu, you are really the owner of the tree. Danu will be punished for his falsehood, said the ଆଚ୍ଛା, ଆମେ ତ ମନ ଇଚ୍ଛା ପିଲାମାନେ କହିଦେଲେ। ଏଇଠି ଆନ୍ସର ଗୁଡ଼ା ଅଛି, ଆମେ ଏଇଠି ଦେଖିକି ବି କହିପାରିଥାନ୍ତେ, ହଁ କି ନାହିଁ? ଦେଖିବା ଏଠି କ'ଣ ଅଛି। ଏଇଠି ତମେ ଯେଉଁ କହିଲ, ଦେଖ, ତମେ ନିଜେ ନିଜେ କହିଛ ତ ଠିକ୍ ଅଛି। ପ୍ରଥମଟା କ'ଣ ଅଛି? ୱାନ୍ରେ ପିଲାମାନେ ଦେଖ, I ଅଛି, ଠିକ୍ ଅଛି। ଆରେ ଏଇଠି ଅପସନ୍ ଅଛି, ଏଇଠୁ ତମେ ଦେଖିକିରି କହିବା କଥା। ତ "I have been protecting" କ'ଣ? It. Then Danu says that it belongs to Danu says it belongs to him. Yes. ତାର "Please give me justice." ଫୋରରେ ଦେଖିବା, "Please give me justice." ଫୋରରେ ଅଛି ତ ଏଇଟା? ହଁ। ତାପରେ ଫାଇଭ ଦେଖ, "No sir, he is lying." Then six, "The tree was taken care of by none other than," ଦେଖ, six, myself ଅଛି, ଠିକ ଅଛି। The headman, ନା ସରି, ଆଉ ଗୋଟେ ରହିଲା ବୋଧେ, ସେଭେନଟା। ସେଭେନରେ କ'ଣ? It should belong to me. The village headman thought for a while. Then he said, "The tree may not belong to," nine ରେ କ'ଣ ଅଛି ଦେଖ, ours, yours, both, belong to both. Then ଏଇଟଟା ଗଲା ତ ନା nine? "Tell me dash is the real owner." ତ ଏଠି ଦେଖ, 10 ଅଛି ହୁ, ଦେନ୍ 11 ରେ ଅଛି "Both started telling him it's mine." କାହିଁକି ନା ଆୱାର୍ସ ବି ତ ନାହିଁ, ସେମାନେ ଆମର ବି କହୁନାହାନ୍ତି, ସେ ସମସ୍ତେ ଦି ଜଣ ଯାକ କହୁଛନ୍ତି ମୋର ବୋଲି। ଦେନ୍ 12 ରହିଲା, "Manu, you are the real owner." Manu, you are really the owner of the tree. ତ ହେଇଗଲା। ଏବେ ଦେଖିବା ନେକ୍ସଟ ଆକ୍ଟିଭିଟି 13 କ'ଣ ଅଛି। ଆକ୍ଟିଭିଟି ଏଠି କ'ଣ ଅଛି ପିଲାମାନେ ଦେଖ, "You have come across some of the following words." So I, you, he, she, it ଏଗୁଡ଼ାକ ସବୁ ପ୍ରୋନାଉନ୍ ବୋଲି ତମେ ଜାଣିଲ। ତ each of the above words stands for a noun. ଏ ସବୁ ୱାର୍ଡ ଗୁଡ଼ିକ ଗୋଟେ ଗୋଟେ ନାଉନ୍ ପାଇଁ ୟୁଜ୍ କରାଗଲା। ସୋ ସେମାନେ କ'ଣ? They are called pronoun. ସେମାନଙ୍କୁ କ'ଣ କୁହାଯାଏ? ପ୍ରୋନାଉନ୍ କୁହାଯାଏ। They must be of the same number, person, gender of the noun they refer to. ଅର୍ଥାତ୍ ଏ ଲାଇନ୍ର, ଏ ସେଣ୍ଟେନ୍ସର ଅର୍ଥ କ'ଣ? They must be of the same number. Suppose ଜଣେ ବ୍ୟକ୍ତି ଅଛନ୍ତି, ଗୀତା ଅଛି, ଆମେ ତା ପାଇଁ କ'ଣ ଦେ ୟୁଜ୍ କରିବା, ସି ୟୁଜ୍ କରିବା? ତାହେଲେ ସିଙ୍ଗୁଲାର ପାଇଁ ସିଙ୍ଗୁଲାର ପ୍ରନାଉନ୍ ମଧ୍ୟ ୟୁଜ୍ କରାଯିବ, ହଁ କି ନାହିଁ? ଏବଂ ଜେଣ୍ଡର ଅନୁସାରେ ମଧ୍ୟ, ଯଦି ପୁଅଟେ ଅଛି ତା ପାଇଁ ହି ବା ହିମ୍ ବା ହିମସେଲ୍ଫ, ଯଦି ଗର୍ଲ ଅଛି ତାହେଲେ ତା ପାଇଁ ସି, ହର୍, ହରସେଲ୍ଫ ଏମିତି ହିଁ ୟୁଜ୍ କରିବା। ତେଣୁ ଜେଣ୍ଡର, ନମ୍ବର ଆଉ person, third person, second person, first person, ୟାକୁ ମଧ୍ୟ ଆମେ ସେଇ ଅନୁସାରେ ପ୍ରନାଉନ୍କୁ ୟୁଜ୍ କରିବା ଉଚିତ। ବୁଝିପାରିଲ କି ନାହିଁ? ଯେଉଁ ନାଉନ୍ ପାଇଁ ତୁମେ ଗୋଟେ ପ୍ରନାଉନ୍ ୟୁଜ୍ କରିବ, ସେ ନାଉନ୍ର ନମ୍ବର ଯାହା ଥିବ ପ୍ରନାଉନ୍ର ନମ୍ବର ସେୟା ହେବ। ନାଉନ୍ର ଜେଣ୍ଡର ଯାହା ଥିବ ପ୍ରନାଉନ୍ର ଜେଣ୍ଡର ସେୟା ହେବ। ନାଉନ୍ର ପର୍ସନ୍ ଯାହା ଥିବ, ଜେଣ୍ଡର ଯେଉଁ ପ୍ରନାଉନ୍ର ପର୍ସନ୍ ମଧ୍ୟ ସେୟା ହେବ। ବୁଝିପାରିଲ?
ଅର୍ଥାତ୍ ନାଉନ୍ ଯଦି ଫର୍ଷ୍ଟ ପର୍ସନ୍, ପ୍ରୋନାଉନ୍ ବି ଫର୍ଷ୍ଟ ପର୍ସନ୍। ତାର ନାଉନ୍ ଯଦି, ତାର ଜେଣ୍ଡର ଯଦି ଫେମିନାଇନ୍, ତାହେଲେ ତାର ପ୍ରୋନାଉନ୍ ବି ଫେମିନିନ୍ ହେବ। ବୁଝିପାରୁଛ? ସେ ଯଦି ସିଙ୍ଗୁଲାର ଅଛି, ଇଏ ମଧ୍ୟ ସିଙ୍ଗୁଲାର ହେବ। ବୁଝିଗଲା? ତ ନେକ୍ସଟ ଆକ୍ଟିଭିଟି 13 ପିଲାମାନେ ଦେଖିବା। Put in I, he, she, we, you, me, they, them, it in the blank. Blank space ରେ ତମେ ଏଠୁ ବାଛିକି ୟୁଜ୍ କରିବ। Where is Madhu? ତାପରେ ଏଠି କ'ଣ ଆସିବ? ତମେ ସି କହିବ। ମଧୁ ଯଦି କହିବ, ଗୋଟେ ଗର୍ଲ ବୋଲି ଭାବିବ, ସି କହିବ। ମଧୁ ମଧ୍ୟ କ'ଣ ଅଛି? ପୁଅ ମଧ୍ୟ ଅଛି। ତ ତମେ ଯାହା ଭାବିବ, ସେଠି ସି ହିଁ ତମେ କରିପାରିବ। କାହିଁକିନା ଏଠି ମଧୁ ଆମକୁ ଏକ୍ଜାକ୍ଟଲି ଜଣାପଡ଼ୁନି କି ଆକ୍ଚୁଆଲି ଜେଣ୍ଡର ତାର କ'ଣ ବୋଲି ଜଣାପଡ଼ୁଛି। ମଧୁ ପୁଅର ନାଁ ବି ହେଇପାରିବ, ଝିଅର ନାଁ ବି ହେଇପାରୁଛି, ହଁ କି ନାହିଁ? ତ ତମେ ଏଠି ସି କରିପାରିବ। କିନ୍ତୁ ଯଦି ଥାନ୍ତା ରୋହନ, ତ ଆମେ ନର୍ମାଲି ଜାଣିଛେ ସିଏ ଗୋଟେ ପୁଅ ବୋଲି। ତ ତମେ ଏଠି ସି କରିପାରିବ, ହି ମଧ୍ୟ କରିପାରିବ। Where is Madhu? She is in the garden or he is in the garden. Are the boys playing? କିନ୍ତୁ ଦେଖିବ, ଯୋଉଠି ପିଲାମାନେ ଜଣା ପଡ଼ିଯାଉଛି ଜେଣ୍ଡର, ସେ ଅନୁସାରେ ଠିକ୍ କରିବ। Are the boys playing? Are the boys playing? ସେମାନେ ମାନେ ବଏଜ୍ ମାନେ ଖେଳୁଛନ୍ତି କି? ନୋ। କ'ଣ ହବ ଏଠି? They are studying. They are studying. ନାଇଁ, ସେମାନେ ପଢୁଛନ୍ତି। ମାନେ ବଏଜ୍ ମାନଙ୍କ ପାଇଁ ନାଉନ୍ ୱାର୍ଡ ବୟ, ତା ପାଇଁ ଆମେ ଦେ ୟୁଜ୍ କଲେ। ତ ବଏଜ୍ ଦେଖ, ପ୍ଲୁରାଲ ଅଛି ନା ନାହିଁ? ପ୍ରୋନାଉନ୍ ମଧ୍ୟ, ମାନେ ବଏଜ୍ ଗୋଟେ ନାଉନ୍ ୱାର୍ଡ, ସେ ପ୍ଲୁରାଲ ଅଛି। ଦେ ଆମେ ତା ପାଇଁ ୟୁଜ୍ କଲେ। This is a pronoun word and ଏଇଟା ମଧ୍ୟ ପ୍ଲୁରାଲ ହେଲା, ମାନେ ପ୍ଲୁରାଲ ନମ୍ବର ହେଲା। ଇଏ ଥର୍ଡ ପର୍ସନ ଅଛି, ଇଏ ମଧ୍ୟ ଥର୍ଡ ପର୍ସନ ହେଲା। ହେଲା। Ram, Sam and I belong to the same class. ତ ଏଠି କ'ଣ? We are good friends too. ଯଦି ଟୁ ନ ଲାଗିଥାନ୍ତା, ଏଠି ଦେଖ I ଅଛି ନା, ତ we ହିଁ ଲାଗିବ। ଖାଲି ରାମ ଶ୍ୟାମ ଯଦି ଦେଇଥାନ୍ତା, ତାହେଲେ ଦେ ଆର୍ ହେଇଥାନ୍ତା। ବୁଝିପାରୁଛ? So Ram, Sam and I belong to the same class. Ram, Shyam ଆଉ ମୁଁ, ଆମେ ଏକା କ୍ଲାସ୍ରେ ପଢ଼ୁ। We are good friends too. We, ଆମେ ମାନେ ଭଲ ସାଙ୍ଗ ମଧ୍ୟ। ଖାଲି ଏକା କ୍ଲାସ୍ରେ ପଢ଼ୁନୁ, ଆମେ ଭଲ ସାଙ୍ଗ ମଧ୍ୟ। Sunita is a good girl. She, ଏଠି ଦେଖ, ଜଣା ପଡ଼ିଯାଉଛି ଝିଅଟାର ନାଁ ବୋଲି, ସୋ ତମେ ସି କରିବ। She is very sensitive. Please don't disturb dash. They are asleep. Them. ଏଠୁ ଜଣା ପଡୁଛି they are asleep, ସେମାନେ ଶୋଇଛନ୍ତି, ସୋ ତାଙ୍କୁ ଡିଷ୍ଟର୍ବ କର ନାହିଁ। Please don't disturb them. ହଁ। Mr. Jones sells vegetables. ତ ଏଠି ମିଷ୍ଟର ଜୋନ୍ସ ଦେଇଛି, ତ ଜେଣ୍ଡର କ'ଣ? ମାସ୍କୁଲିନ୍। ତ ଏଠି କ'ଣ ଆସିବ? He is a green grocer. Clear? ବୁଝି ହେଉଛି ନା ନାଇଁ ପିଲାମାନେ? ବୁଝିପାରିଲନି କି? ତ ଏବେ ତମେ ଜାଣିପାରୁଛ I କୋଉଠି ୟୁଜ୍ କରିବ, we କୋଉଠି ୟୁଜ୍ କରିବ, ହି, ସି କୋଉଠି ୟୁଜ୍ କରିବ, ମାଇ ସେଲ୍ଫ, ଏଇଟା ସବୁ କୋଉଠି ୟୁଜ୍ କରିବ। ତାହେଲେ ଯଦି ଆମେ ଟାଇପ୍ସ ଅଫ୍ ପ୍ରନାଉନ୍ସ ନ ପଢ଼ିଥାନ୍ତେ, ତମକୁ ଏଗୁଡ଼ା ଡାଉଟ୍ ଆସିଥାନ୍ତା ନା ନାହିଁ? ଆସିଥାନ୍ତା ନାହିଁ? ଏବେ ପ୍ରନାଉନ୍ କ୍ଲିୟର ହେଇଗଲା ତ? ତ ତମର ପାର୍ଟସ୍ ଅଫ୍ ସେଣ୍ଟେନ୍ସର ଆମେ ନାଉନ୍ ଆଣ୍ଡ ପ୍ରନାଉନ୍ ସାରିଲେ। ନେକ୍ସଟ କ୍ଲାସ୍ରେ ଆମେ ଆଡଜେକ୍ଟିଭ୍ ପଢ଼ିବା। ହେଲା? ଠିକ୍ ଅଛି। ଆଚ୍ଛା ପିଲାମାନେ, ମୋତେ କହିଲ, ସପୋଜ ଏଠି ଆମର ଆଉ ଅଛି କି ନାଇଁ? ଆଡଜେକ୍ଟିଭ୍ ଷ୍ଟାର୍ଟ ହେଉଛି। ତାହେଲେ ଏବେ ମୋତେ ଗୋଟେ କ୍ୱେଶ୍ଚିନ୍ କୁହ, ମୁଁ ତମକୁ ପଚାରୁଛି। ସପୋଜ ମୁଁ ପଚାରିଲି I, ତ ଇଏ ସବଜେକ୍ଟିଭ, ସରି, କହିସାରିଲାଣି ତ, ଇଏ ସବଜେକ୍ଟିଭ ପ୍ରୋନାଉନ୍, ହଁ କି ନାହିଁ? ସବଜେକ୍ଟିଭ ପ୍ରୋନାଉନ୍। ଆର ଅବଜେକ୍ଟିଭ ପ୍ରୋନାଉନ୍ କ'ଣ ହବ? ଅବଜେକ୍ଟିଭ ପ୍ରୋନାଉନ୍ କ'ଣ ହବ? ମି ହବ। Reflexive pronoun, sorry, possessive pronoun କ'ଣ ହବ ମୋତେ କୁହ। Mine, yes, very good. Possessive pronoun କ'ଣ ହବ? ମାଇନ୍। ଠିକ୍ ସେଇଭଳି ଭାବରେ ରିଫ୍ଲେକ୍ସିଭ ପ୍ରୋନାଉନ୍ ଆଉ ଏମ୍ଫାଟିକ୍ ପ୍ରୋନାଉନ୍ କ'ଣ ହବ? ମାଇସେଲ୍ଫ। ଏବେ ଜାଣିପାରୁଛ? ହେଲା? Subjective pronoun, objective pronoun, possessive pronoun, reflexive pronoun, emphatic pronoun. ସେମିତି we ଯଦି ଆମେ ରଖିବା, ଅବଜେକ୍ଟିଭ ପ୍ରୋନାଉନ୍ କ'ଣ ହବ? ଅସ୍। ଏଠି ପଜେସିଭ ପ୍ରୋନାଉନ୍ କ'ଣ ହବ? ଆୱାର୍ସ। ରିଫ୍ଲେକ୍ସିଭ ଆଉ ଇଏ ହବ ଆୱାର ସେଲ୍ଫ। ବୁଝିପାରୁଛ? ସେମିତି ଯଦି you ରହିବ, ଏଠି ଅବଜେକ୍ଟିଭ ପ୍ରୋନାଉନ୍ର ପଜେସିଭ ପ୍ରୋନାଉନ୍ ୟୋର୍ସ, ଆଉ reflexive, emphatic yourself, yourselves, ଯାହା ତୁମେ ପ୍ଲୁରାଲ ଅନୁସାରେ।
ଯଦି ହି ରହିଲା ସବଜେକ୍ଟିଭ, ତାହେଲେ ଏଠି କ'ଣ ହବ? ଅବଜେକ୍ଟିଭ କ'ଣ ହବ? ହିମ୍। ଏଠି ହି, ଏଠି ହିମସେଲ୍ଫ। ସବୁ ତ ମୁଁ କହିଦେଇଛି। ତମେ ଯଦି ନିଜ ଖାତାରେ ଏମିତି ଗୋଟେ ଟେବୁଲ କରିକି ବି ଲେଖିପାରିବ, subjective pronoun, objective pronoun, possessive pronoun, reflexive pronoun, emphatic pronoun। ତାପରେ ଏମିତି ରଖିଦେବ I, me, mine, myself, myself, we, us, ours, ourselves, ourselves। ଏମିତି କରିକିରି ତମେ ଲେଖିକି ମନେ ରଖି ମଧ୍ୟ ପାରିବ। ବୁଝିଲେ ତ? ନେକ୍ସଟ କ୍ଲାସ୍ରେ ଆଡଜେକ୍ଟିଭ ଷ୍ଟାର୍ଟ କରିବା।